ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Chill Life with Shubha. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ମୋ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ସେୟାର କରିବା ପାଇଁ ଚାହୁଁଛି। ପ୍ରଥମେ ମୁଁ କାହିଁକି ୟୁଟ୍ୟୁବକୁ ଆସିଲି, ସେ ବିଷୟରେ କହୁଛି। ମୁଁ DIY କରିବା ପାଇଁ ବହୁତ ଭଲ ପାଏ। ସବୁବେଳେ କିଛି ନା କିଛି କ୍ରିଏଟିଭିଟି କାମ କରୁଥିବି। ସ୍ୱେଟର ଠାରୁ ଆରମ୍ଭ କରି ଏମ୍ବ୍ରଏଡ଼ରୀ କାମ ପର୍ଯ୍ୟନ୍ତ, ୱେଷ୍ଟ ମ୍ୟାଟେରିଆଲ୍ସରେ ହୋମ୍ ଡେକୋରେସନ୍ ଆଇଟମ୍, ଏମିତି କିଛି ନା କିଛି କାମ କରୁଥିବି। ଘରର ନିତ୍ୟ କାମ ପରେ ଏଇସବୁ କାମ କରେ। ମୁଁ ଓଡ଼ିଶା ଷ୍ଟେଟ୍ରେ ରୁହେ ଆଉ ଓଡ଼ିଶାରେ ମାର୍ଗଶିର ମାସରେ ମାଣବସେ ବା ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସେଥିପାଇଁ ବୁଧବାର ଦିନ ଘର ଦ୍ୱାର ସବୁ ଭଲ ଭାବରେ ସଫା କରି ରାତିରେ ଝୋଟି ପକାଯାଏ ଆଉ ଗୁରୁବାର ଦିନ ଭୋରୁ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସେମିତି ମୁଁ ମଧ୍ୟ ବୁଧବାର ଦିନ ଘର ଦ୍ୱାର ଭଲ ଭାବରେ ସଫାସୁତୁରା କରି ରାତିରେ ଝୋଟି ପକାଏ। ଆଉ ମୋତେ ଝୋଟି ପକାଇବା ପାଇଁ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତେଣୁ ମୁଁ ଘର ଓ ବାହାର ଯାକେ ବହୁତ ଝୋଟି ପକାଏ ଆଉ ବହୁତ ସୁନ୍ଦର ବି ଲାଗେ। ଝୋଟି ପଡ଼ିଥିଲେ ଘର ଦ୍ୱାର ବହୁତ ସୁନ୍ଦର ଦେଖାଯାଏ। ଆଉ ଗୁରୁବାର ମାଆଙ୍କୁ ପୂଜା କରେ ଆଉ ସେଦିନ ବହୁତ ଖୁସି ଲାଗେ। ତେଣୁ ମୋ ପୁଅ ଦୁଇ ଜଣ କହିଲେ, "ମା, ତୁ ତ ଏତେ ସୁନ୍ଦର ଝୋଟି କରୁଛୁ ଆଉ DIY creativity କାମ କରୁଛୁ, ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କର ଆଉ ତୋ କ୍ରିଏଟିଭିଟିକୁ ୟୁଟ୍ୟୁବରେ ସେୟାର କର।" ସତ, ସେତେବେଳେ ୟୁଟ୍ୟୁବ୍ ବିଷୟରେ ଏତେ ନଲେଜ୍ ନଥିଲା। ମୁଁ ଭାବିଥିଲି ଯେ ବୋଧହୁଏ ଡେଲି ଅପଲୋଡ଼ କରାଯାଏ ଆଉ ଡେଲି ଅପଲୋଡ଼ ନ କଲେ ଚ୍ୟାନେଲ୍ ଡିଲିଟ୍ ହେଇଯିବ ଆଉ ଏତେ ମୁଁ ଡେଲି ଭିଡ଼ିଓ କରିପାରିବିନି। ସେଥିପାଇଁ ପିଲାଙ୍କୁ ମନା କଲି, "ନାଇଁରେ, କରିପାରିବାନି, ଥାଉ, ମାନଙ୍କର ପାଠପଢ଼ା ଅଛି, ଡିଷ୍ଟର୍ବ ହେବ, ଥାଉ, କରିବାନି, ପରେ କେବେ ସୁବିଧା ସୁଯୋଗ ଦେଖିକି ଚ୍ୟାନେଲ୍ କ୍ରିଏଟ୍ କରିବା।" ଆଉ ଏମିତି ସମୟ ଗଡ଼ି ଚାଲିଲା। କରୋନା ହେଲା। ଲକଡାଉନରେ ଘରେ ବସି ବସି ୱେଷ୍ଟ ମ୍ୟାଟେରିଆଲ୍ସରେ ହୋମ୍ ଡେକୋରେସନ୍ ଆଇଟମ୍ ସବୁ କରେ। କ'ଣ କରିବି, ଲକଡାଉନ୍ ତ। ଆଉ ସେମିତି ଥରେ ୱେଷ୍ଟ ଗ୍ଲାସ୍ ଜାର୍ରେ ପ୍ଲାଣ୍ଟସ୍ ଝୁମର କରିଥିଲି ଆଉ ତାକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେୟାର କରିବା ପାଇଁ ଭିଡ଼ିଓ ଟିକେ ବନେଇ ଦେଇଥିଲି ଆଉ ତାକୁ ହ୍ୱାଟ୍ସଆପ୍ରେ ବି ସେୟାର କରିଥିଲି। କିନ୍ତୁ ମୋ ଦୁଇ ପୁଅ କହିଲେ, "ନା ନା ମାମା, ଏଇଟା ଖାଲି ହ୍ୱାଟ୍ସଆପ୍ରେ ସେୟାର କରିବା ନାହିଁ, ନିହାତି ଗୋଟେ ଚ୍ୟାନେଲ୍ ଓପେନ୍ କରିବା ଆଉ ତୁ ଯାହା ସବୁ କରୁଛୁ ତାକୁ ଆମେ ଚ୍ୟାନେଲ୍ରେ ଅପଲୋଡ଼ କରିବା।" ମୁଁ କହିଲି, "ହଉ, ଯଦି ଏତେ କହୁଛ ତାହେଲେ ଚ୍ୟାନେଲ୍ କ୍ରିଏଟ୍ କର।" ମୋ ସାନ ପୁଅ ଚ୍ୟାନେଲ୍ କ୍ରିଏଟ୍ କରିଦେଲା ଆଉ ବଡ଼ ପୁଅ ଭିଡ଼ିଓକୁ ଏଡ଼ିଟିଂ କରି ଚ୍ୟାନେଲ୍ରେ ଅପଲୋଡ଼ କରିଦେଲେ। ସେତେବେଳେ କେମିତି ଚ୍ୟାନେଲ୍ କ୍ରିଏଟ୍ କରାଯାଏ, ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ ବା ଅପଲୋଡ଼ କରାଯାଏ, ମୋତେ କିଛି ଆସେ ନାହିଁ। ସେସବୁ ବିଷୟରେ କିଛି ଜଣା ନଥିଲା। ସବୁ ମୋ ଦୁଇ ପୁଅ କରିଦେଇଥିଲେ ଆଉ ମୋତେ ଧୀରେ ଧୀରେ ସବୁ ଶିଖାଇ ଦେଇଥିଲେ, ମୁଁ କରିଲି। 25 ସେପ୍ଟେମ୍ବର 2020ରେ ଚ୍ୟାନେଲ୍ କ୍ରିଏଟ୍ କରାହେଲା ଆଉ ଗୋଟେ ଭିଡ଼ିଓ ହିଁ ସେଇଦିନ ହିଁ ଅପଲୋଡ଼ କରାହେଲା। ଆଉ ମୋତେ ତ ଏଡ଼ିଟିଂ କେମିତି କରାଯାଏ ଜଣା ନଥିଲା। ମୋ ପୁଅ ଦୁଇ ଜଣ ଶିଖେଇ ଦେଲେ ଆଉ ମୁଁ ଧୀରେ ଧୀରେ ଭିଡ଼ିଓ ଏଡ଼ିଟିଂ କରିବା ଶିଖିଲି। ଯେଉଁଠି ନ ଆସେ ମୋ ପିଲାମାନଙ୍କୁ ପଚାରେ, କାହିଁକିନା ସେମାନେ ପାଠ ପଢ଼ୁଛନ୍ତି ଆଉ ଏଡ଼ିଟିଂରେ କେତେ ସମୟ ଲାଗେ ଆପଣମାନେ ଜାଣିଥିବେ, ସେମାନେ କେଉଁଠି ଏଡ଼ିଟିଂ କରିପାରିବେ? ହଁ, କିନ୍ତୁ ମୁଁ ଭିଡ଼ିଓ କଲାବେଳେ ସେମାନଙ୍କ ଭିତରୁ ଯିଏ ହେଲେ ଭିଡ଼ିଓକୁ ସୁଟ୍ କରିଦେଉଥିଲେ, କିନ୍ତୁ ତାଙ୍କ ପାଠପଢ଼ାରେ ବହୁତ ଡିଷ୍ଟର୍ବ ହେଲା। ଆଉ ମୋ ପାଖରେ ଟ୍ରାଇପଡ଼୍ ନଥିଲା। ଷ୍ଟାର୍ଟିଂରୁ ମୁଁ ଏତେ ଇନଭେଷ୍ଟ କରିବା ପାଇଁ ଚାହୁଁନଥିଲି। ସୋ ମୁଁ ଘରେରୁ ଯୋଗାଡ଼ କରି ଟ୍ରାଇପଡ଼୍ କରି ଭିଡ଼ିଓ ସୁଟ୍ କରିଥିଲି। ମୁଁ ଉପରେ ଭିଡ଼ିଓ ଦେଇଛି, ଆପଣମାନେ ଦେଖନ୍ତୁ ମୁଁ କେମିତି ସୁଟ୍ କରୁଥିଲି। କିନ୍ତୁ କିଛି ଦିନ ଗଲା ପରେ ମୋ ପୁଅ ମୋ ପାଇଁ ଟ୍ରାଇପଡ଼୍ ଅର୍ଡ଼ର କରିଦେଇଥିଲା। ଏମିତି ଚାଲିଲା। 3 ମାସ ପରେ ଡିସେମ୍ବରରେ ମୋ ଚ୍ୟାନେଲରେ 1K subscriber ହୋଇଗଲା, ମାନେ ମନିଟାଇଜ୍ ପାଇଁ ଗୋଟେ କ୍ରାଇଟେରିଆ ଫୁଲଫିଲ୍ ହୋଇଗଲା। ଆଉ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିଚାଲିଲି, କରିଚାଲିଲି ଆଉ ଫେବୃଆରୀ ମାସ 2021ରେ, 6 ମାସ ପରେ ମୋ ଚ୍ୟାନେଲ୍ ମନିଟାଇଜ୍ ହୋଇଗଲା। କିନ୍ତୁ ମୋ ଚ୍ୟାନେଲ୍ଟି ମିକ୍ସ କଣ୍ଟେଣ୍ଟ ଥିଲା। ମୁଁ ମିକ୍ସ କଣ୍ଟେଣ୍ଟ ସେୟାର କରୁଥିଲି। ମୁଁ ଲାଷ୍ଟ ଭିଡ଼ିଓରେ କହିଛି ମୁଁ କ'ଣ କ'ଣ ସବୁ ଭିଡ଼ିଓ ସେୟାର କରିଥିଲି। କିନ୍ତୁ ଚ୍ୟାନେଲ୍ ଏତେ ଗ୍ରୋ ହେଲା ନାହିଁ। ସେଥିପାଇଁ ମୋ ଫ୍ରେଣ୍ଡସ୍ମାନଙ୍କ ସଜେସନ୍ରେ ଖାଲି ଝୋଟି ଭିଡ଼ିଓ ଏବେ ସେୟାର କରୁଛି। ମୁଁ ସବୁବେଳେ ୱାନ୍ ଡେ ଗ୍ୟାପ୍ରେ ଭିଡ଼ିଓ ସେୟାର କରେ। ଆଉ ଏମିତି ଭିଡ଼ିଓ କରିଚାଲିଲି, କିନ୍ତୁ ଭ୍ୟୁଜ୍ ବହୁତ କମ୍ ଆସିଲା। ସେଥିପାଇଁ ଡଲାର ବି ବହୁତ କମ୍ ଆସେ। ମୁଁ ବହୁତ ଡିମୋଟିଭେଟ୍ ହେଇଗଲି, ଡିପ୍ରେସ୍ ହୋଇଗଲି ଆଉ ଭାବିଲି ଆଉ ଭିଡ଼ିଓ ସେୟାର କରିବିନି, ଏତେ ପରିଶ୍ରମ କରୁଛି, ଏତେ କମ୍ ଡଲାରରେ କ'ଣ ହେବ? କିନ୍ତୁ ମୋ ପୁଅ ମୋତେ ବୁଝେଇଲା, "ମାମା, ତୁ କ'ଣ ଇନକମ୍ ପାଇଁକି, ପଇସା ପାଇଁ ୟୁଟ୍ୟୁବକୁ ଆସିଛୁ କି? ତୁ ତ ପ୍ୟାସନ୍ ପାଇଁକି ଆସିଛୁ। ତୁ ଭିଡ଼ିଓ କରିଚାଲ, ଆମର ପଇସାର କ'ଣ ମତଲବ ଅଛି? ତୁ ତୋ ଖୁସି ପାଇଁ, ପ୍ୟାସନ୍ ପାଇଁ ୟୁଟ୍ୟୁବକୁ ଆସିଛୁ, ତୁ ସେଇଟା କର ଆଉ ପଇସାରେ କ'ଣ ଅଛି? କରିଚାଲ ଆଗକୁ, ପରିଶ୍ରମ କରୁଛୁ, ଦିନେ ନା ଦିନେ ଫଳ ମିଳିବ।" ତା କଥା ମୋତେ ବହୁତ ପ୍ରଭାବିତ କରିଥିଲା ଆଉ ମୁଁ ତା କଥାରେ ହିଁ ଭିଡ଼ିଓ କରି ଚାଲିଲି। ଦୀର୍ଘ ଦେଢ଼ ବର୍ଷ ପରେ ଅକ୍ଟୋବର 22ରେ ମୋର ଫାଷ୍ଟ ପେମେଣ୍ଟ ଆସିଲା।
ଆଉ ସେଦିନ ମୁଁ ବହୁତ ଖୁସି ହୋଇଗଲି। ଖୁସିରେ ମୋ ଆଖିରୁ ଲୁହ ବାହାରି ଆସିଲା। ମୋ ପୁଅ ବି ବହୁତ ଖୁସି ହେଇଗଲା। ଆଉ ମୋ ଜୀବନରେ ଗୋଟେ ସ୍ୱପ୍ନ ଥିଲା କି ମୁଁ ନିଜ ଇନକମ୍ରେ ଭିକାରୀମାନେ ହେଉ କି ଗରିବ ଲୋକଙ୍କୁ, ଭୋକିଲା ଲୋକଙ୍କୁ କିଛି ଖାଇବାକୁ ଦେବି ନିଜ ହାତରେ ରୋଷେଇ କରିକି। ଆଉ ସେଇ ପଇସାରେ ମୁଁ ସେମାନଙ୍କୁ ଆମ ନାଲକୋରେ ଥିବା ଶନି ମନ୍ଦିରରେ ନିଜ ହାତରେ ରୋଷେଇ କରି ଖାଇବାକୁ ଦେଇଥିଲି। ଆଉ ସେଦିନ ମୋତେ ବହୁତ ଖୁସି ଲାଗିଥିଲା। ଆଉ ମୁଁ ଭାବୁଛି ମୋର ସ୍ୱପ୍ନଟା ସବୁବେଳେ ପୂର୍ଣ୍ଣ ହେଉ। ଆଉ ଏ ସ୍ୱପ୍ନଟା ପୂର୍ଣ୍ଣ କରିବା ପାଇଁ ଆପଣମାନଙ୍କର ହିଁ ସପୋର୍ଟ ଦରକାର। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ଯାହାଫଳରେ କି ଏଇ ଭୋକିଲା ଲୋକଙ୍କର କ୍ଷୁଧା ମେଣ୍ଟେଇ ପାରିବି। ମୋ ପାଇଁ ନୁହେଁ, ଏଇ ଭୋକିଲା ଲୋକଙ୍କ ପାଇଁ ମୋତେ ସପୋର୍ଟ କରନ୍ତୁ। ଆଉ ଏଇଠି ରହୁଛି, ଆଉ କ'ଣ ବା କହିବି। ଇଏ ଥିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି। ଆଉ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ। ଏଇଠି ରହୁଛି, till then bye, thank you.